ରାତ୍ରି ଖବରକୁ ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ରାଜଗାଙ୍ଗପୁର ସ୍ଥିତ ବଡ଼ ଗୁଡ଼ିଆଳି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ତୃତୀୟତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖରସ୍ରୋତାରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଆଳି ଓ ରାଜକନିକା ବ୍ଲକ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ରାସ୍ତାରୋକ। ଘେନ୍ସ ମହାବିଦ୍ୟାଳୟରେ 37ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ସ୍ଥାନୀୟ ବାଣୀଶ୍ରୀ ବିଦ୍ୟା ମନ୍ଦିରରେ 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ମନ୍ଦିରର ପରିଚାଳନା ସଭାପତି ଯୁଧିଷ୍ଠିର ଭଞ୍ଜ ସାମନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଯୋଗଦେଇ ଶିକ୍ଷା, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ବିଷୟରେ ଆଲୋକପାତ କରିବା ସହ ଶିକ୍ଷାକୁ ଯେତିକି ଗୁରୁତ୍ୱ ଦେବା ଏବଂ ଅନ୍ୟ ବିଷୟରେ ମଧ୍ୟ ସେତିକି ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମନ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତୀ କୁମାରୀ ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଶିକ୍ଷା କ୍ଷେତ୍ରର ଚାଣକ୍ୟ ଅବସରପ୍ରାପ୍ତ ସହ ଶିକ୍ଷା ନିରୀକ୍ଷକ କେ କୃଷ୍ଣମୂର୍ତ୍ତି ଯୋଗଦେଇ ଛାତ୍ରଛାତ୍ରୀ ପାଠ୍ୟଖସଡ଼ା ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଆପନା ସେଠଙ୍କ ସହ ସହ ସମ୍ପାଦକ ସୁଦର୍ଶନ ରାଉଳ ମଞ୍ଚାସୀନ ଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବିଘ୍ନରାଜ ଜେନା ବିବରଣୀ ପାଠ କରିଥିବା ବେଳେ ଗୁରୁମା ବିଦ୍ୟୁତ ପ୍ରଭା ମହାରଣା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଗୁରୁଜୀ ଓ ଗୁରୁମା ମାନେ ପରିଚାଳନାରେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ଓ ଆଳି ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖି ଖରସ୍ରୋତାର ପାଣିକୁ ପାଇପ୍ ଯୋଗେ ନେଇ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଯୋଗାଇବାକୁ ସରକାରୀ ଉଦ୍ୟମକୁ ବିରୋଧ କରି ଆଳି ଓ ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ ଭାରିଗଦା ଖରସ୍ରୋତା ପୋଲ ଉପରେ 6 ଘଣ୍ଟିଆ ରାସ୍ତାରୋକ କରିଛନ୍ତି। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ସ୍ଥାନୀୟ ଜନସାଧାରଣ ରାସ୍ତାରୋକ କରିଥିଲେ। ଏହି ଅବସରରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। କଂଗ୍ରେସର 27 ନମ୍ବର ଜୋନ୍ର ସଭାପତି ଶ୍ରୀ ଅଜୟ ଦାସ, 28 ନମ୍ବର ଜୋନ୍ର ସଭାପତି ଶ୍ରୀ ଶରତ ରାଉତ, 29 ନମ୍ବର ଜୋନ୍ର ସଭାପତି ଶ୍ରୀ ମଙ୍ଗୁଳି ଚରଣ ବେହେରା, ଶ୍ରୀ ବାବୁରାମ ଜେନା, ଶ୍ରୀ ବିଦ୍ୟାଧର ବରଜ, ଶ୍ରୀ କୈଳାସ ତରାଇ ସଭାରେ ଉଦ୍ବୋଧନ ଦେଇଥିଲେ। ଖରସ୍ରୋତା ପାଣି ଶୋଷଣକୁ ତୀବ୍ର ବିରୋଧ କରିବା ସହିତ ଖରସ୍ରୋତା ନଦୀକୁ ମରୁଭୂମିରେ ପରିଣତ କରାଇ ଦେବୁ ନାହିଁ କହିଥିଲେ।
ମୁଁ ପ୍ରଦୀପ ପଣ୍ଡା, ବରୁଣାଡି ଆମ ଘର।
ଆଜି କାହିଁକି ରାସ୍ତା ରୋକ ହେଇଛି? ଆପଣ ତାକୁ ସପୋର୍ଟ କରୁଛନ୍ତି?
ରାସ୍ତା ରୋକକୁ ଆମେ ସପୋର୍ଟ କରୁଛୁ ଆଉ ରାସ୍ତା ରୋକରେ ଆମେ ସାମିଲ ହେଇଛୁ ଏଇଥିପାଇଁ, ଆମ ନଦୀରୁ ପାଣି ବେଆଇନ ଭାବେ ଏଠି ପଲ୍ଲୀ ସଭା, ଗ୍ରାମ ସଭା କିଛି ନ କରେଇ, ଲୋକଙ୍କୁ ନ ଜଣେଇ ମୋଟା ମୋଟା ପାଇପ୍ରେ ଏଠି ଭଦ୍ରକ, ବାଲେଶ୍ୱରରୁ ପାଣି ନେବାର ବ୍ୟବସ୍ଥା କରାଯାଉଛି।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ଦୁର୍ଯ୍ୟୋଧନ ମହାନ୍ତି, ପୂର୍ବତନ ସରପଞ୍ଚ, ବରୁଣାଡିଆ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି କାହିଁକି ରାସ୍ତା ରୋକ କରୁଛନ୍ତି? କ'ଣ ଆପଣଙ୍କ ଦାବି ଅଛି?
ଦାବି ଅଛି, ଖରସ୍ରୋତା ନଦୀ ଆମର ଆଳି କନିକାର ଜୀବନ ରେଖା। ତା ଉପରେ ଏଠାରେ କୃଷି, ମତ୍ସ୍ୟଜୀବୀ ତଥା ସାଧାରଣ ଜନସାଧାରଣ ଏହି ନଦୀ ଉପରେ ନିର୍ଭର କରୁଛନ୍ତି।
ବାବୁରାମ ଜେନା, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ।
ଆଜ୍ଞା, କାହିଁକି ଆଜି ବନ୍ଦ ପାଳନ କରୁଛନ୍ତି? ଆପଣ ଏଠି ରାସ୍ତା ରୋକ କରୁଛନ୍ତି?
ବନ୍ଦ ପାଣି ଏଇଥିପାଇଁ ହେଉଛି, ଅଚାନକ ଭାବରେ ଏଠି ସରକାର ତରଫରୁ ଇଏ ପାଇପ୍ ଲାଇନ୍ ଖୋଳା ହେଲା ଇଏ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣି ପଠାଇବା ପାଇଁ।
ସାର୍, ଆଜି କାହିଁକି ବନ୍ଦ ପାଳନ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି?
ଏଇଟା ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ସମସ୍ତେ ଜାଣନ୍ତି, ଓଡ଼ିଶା ସରକାର ଗୋଟେ ଚଞ୍ଚକତା କରି, ଗୋଟେ ଷଡ଼ଯନ୍ତ୍ର କରି ଏଠି ଖରସ୍ରୋତା ନଦୀକୁ ଶୁଖେଇବା ବ୍ୟବସ୍ଥା କରିଛନ୍ତି ଭଦ୍ରକ ଜିଲ୍ଲାକୁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ପାଣି ଯୋଗାଇବା ପାଇଁ। ଆମର ଏଠି ଏ ନଦୀ ଦ୍ୱାରା ଅନେକ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏ ଲୋକଙ୍କର ଏ ନଦୀ ହେଉଛି ଜୀବନ ଜୀବିକା। ନଦୀକୁ ଶୁଖେଇ ଗୋଟେ ମୃତ ନଦୀରେ ପରିଣତ କରିବା ପାଇଁ ସରକାର ଯେଉଁ
ସରକାର ଯଦି ଏହି ମେଗା ପ୍ରକଳ୍ପକୁ ବନ୍ଦ ନ କରନ୍ତି, ତେବେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ସଦାଇପାଲି ସ୍ଥିତ ସାଇଟ୍ କଲେଜ ପରିସରରେ ଉଦଯାପିତ ହୋଇଯାଇଛି 31ତମ ସଡକ ସୁରକ୍ଷା ସଚେତନତା ସପ୍ତାହ। ତେବେ ସହର ମଧ୍ୟରେ ଚାଲିଥିବା ଜାତୀୟ ସଡକ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି, ଯେଉଁଥିରେ ଆରଟିଓ ପ୍ରଣୟ କୁମାର ମିଶ୍ର, ଆଡିସନାଲ ଏସପି ମହୋଦୟା ସମ୍ମାନିତ ଅତିଥି ଭାବେ ଏବଂ ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ ମୁଖ୍ୟ ଅତିଥି ଭାବେ ଏବଂ ସାମ୍ବାଦିକ ସନ୍ଦୀପ କୁମାର କୁଅଁର ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ଥିବା ବିଭିନ୍ନ କଲେଜର ଶତାଧିକ ଛାତ୍ରଛାତ୍ରୀଙ୍କୁ କିପରି ସଚେତନତା ହେବେ ଓ ନିଜର ବହୁମୂଲ୍ୟ ଜୀବନ ବଞ୍ଚାଇବା ସହ ଅନ୍ୟମାନଙ୍କୁ ସଚେତନତା କରାଇବା ପାଇଁ ପରାମର୍ଶ ଦେଇଥିଲେ ଅତିଥିବୃନ୍ଦ। ତେବେ ଏହି ସଡକ ସୁରକ୍ଷା ସପ୍ତାହରେ ବିଭିନ୍ନ କାର୍ଯ୍ୟକ୍ରମ ତଥା ପ୍ରତିଯୋଗିତା ଆୟୋଜିତ ହୋଇଥିଲା ଏବଂ ସମାନ ଭାବରେ ରକ୍ତଦାନ ଭଳି କାର୍ଯ୍ୟ ମଧ୍ୟ କରାଯାଇଥିଲା, ଯାହା ଆଜି ଉଦଯାପିତ ହୋଇଯାଇଛି ଏହି 31ତମ ସଚେତନତା ସଡକ ସୁରକ୍ଷା ସପ୍ତାହ। ଏହି ଅବସରରେ ବିଭିନ୍ନ ସ୍କୁଲ କଲେଜର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଆଜି ସକାଳୁ ସଚେତନତା ରଥ ସହ ବାଇକ୍ ରାଲି ମାଧ୍ୟମରେ ସହର ପରିକ୍ରମା କରାଯାଇଥିଲା। ସମାନ ଭାବରେ ନିଜ ଜୀବନ ନିଜ ହାତରେ ରହିଥିବା ସହ ସାବଧାନତା ଅବଲମ୍ବନ କରିବା ସହ ମଦ୍ୟପାନ ନ କରି ଗାଡି ଚଲାଇବାକୁ ପରାମର୍ଶ ଦେଇଥିଲେ ସମସ୍ତ ପ୍ରଶାସନିକ ଅଧିକାରୀ ତଥା ଅତିଥିବୃନ୍ଦ। ଶେଷରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର ସ୍ଥିତ ବଡ଼ଗୁଡ଼ିଆଳି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ତୃତୀୟତମ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟଟିକୁ ଶୁଭାରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବିଇଓ ଶ୍ରୀମତୀ ସରିତା ସାର୍ନିଆ ଯୋଗ ଦେଇଥିଲେ। ସେ ତାଙ୍କର ବକ୍ତବ୍ୟରେ ସଫଳତା ପାଇବା ପାଇଁ ଉତ୍ତମ ଶିକ୍ଷାର ଆବଶ୍ୟକତା ଅଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରି ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ବିଜୟ କୁମାର କେରକେଟା ସ୍ୱାଗତ ଭାଷଣ ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସୁନାନୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଶିକ୍ଷକ ମାନସ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ସହିତ ବହୁ ସଂଖ୍ୟାରେ ଅଭିଭାବକ ଉପସ୍ଥିତ ଥିଲେ।
ମୁଁ ବସନ୍ତ ଟପ୍ପୋ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସମିତି ମେମ୍ବର, କୁନମୁର ପଞ୍ଚାୟତର।
ଆମର
ଆଜି ଆପଣଙ୍କର ଏଠି ସ୍କୁଲରେ ତୃତୀୟତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏ ବିଷୟରେ କିଛି କହିବେ କି?
ଏଇଟା ଆମର ଥାର୍ଡ଼ ଇୟର୍ ମାନେ ଆନୁଆଲ୍ ଫଙ୍କସନ୍। ଯେହେତୁ ଆମର କୁନମୁର ପଞ୍ଚାୟତରେ ଗୋଟେ ମାତ୍ର ହାଇସ୍କୁଲ ଅଛି, ଯେଉଁଟାକି ବଡ଼ଗୁଡ଼ିଆଲି ନାଁରେ ଅଛି, ଆମେ ଏଟା ତୃତୀୟ ବର୍ଷ ଏଇ ଆନୁଆଲ୍ ଫଙ୍କସନ୍ କରିଯାଉଛୁ। ଗତ ବର୍ଷ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ ଆସିଥିଲେ। ଏ ବର୍ଷ ଆମେ ନୂତନ ଭାବରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଶରଣିଆଙ୍କୁ ଆମେ ଡାକିଛୁ, ସ୍କୁଲ ତରଫରୁ ମଧ୍ୟ ଡକରା ହେଇଛି। ଆଉ ଏଇ ବଡ଼ଗୁଡ଼ିଆଲି ଯେମିତି ଭଲ ଜଣେ ଜଣେ ଆକ୍ଟିଭ ଟ୍ୟାଲେଣ୍ଟ ପିଲା ବାହାରି ପାରିବେ।
ଏହି କାର୍ଯ୍ୟକ୍ରମରେ CRCC Sujata Nayak, school chairman Ram Majhi, ସମିତି ସଭ୍ୟ ବସନ୍ତ ଟପ୍ପୋ, ଅଶୋକ ଭଟ୍ଟାଚାର୍ଯ୍ୟ, ସୋରେନ ଲାକ୍ରା, ପ୍ରଫୁଲ୍ଲ କୁମାର ନାୟକଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ସମାପ୍ତ ହୋଇଥିଲା। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଗପହଣ୍ଡି ଆଇଆଇସି ଆକୁଳ ସେଠୀଙ୍କ ନେତୃତ୍ୱରେ ଦିଗପହଣ୍ଡି ସମେତ 3 କିଲୋମିଟର ସଚେତନତା ରାଲି ଚାଲି ରହିଥିଲା। ଏହା ଏକ ଅଭିନବ ଉପାୟରେ କରାଯାଇଥିଲା। ମୁଖ୍ୟାଂଶ ରୂପେ ପୋଲିସ ଉପରିସ୍ଥ ଅଧିକାରୀ ମହୋଦୟ ବିନା ହେଲମେଟରେ ଗାଡି ଚଳାଉଥିବା ଡ୍ରାଇଭରକୁ ଗୋଟିଏ ଲେଖାଏଁ ଗୋଲାପ ଫୁଲ ଏବଂ ଶିଶୁତୁଲ୍ୟ ଏକ ଚକୋଲେଟ ମାଧ୍ୟମରେ ସଚେତନତା ଆଣିବାର ପ୍ରୟାସ ଜାରି ରଖିଥିଲେ। କଥାଟା କୌତୁକିଆ ହେଲେ ମଧ୍ୟ କଥାର ମର୍ମ ବୁଝିଲା ବେଳେ ବହୁତ ଟାଣ, କାରଣ ନିଜର ଜୀବନକୁ ଗୋଲାପ ଭଳି ଗଢି ତୋଳନ୍ତୁ, କାରଣ ସାମାନ୍ୟ ଆଘାତରେ ଯେପରି ଗୋଲାପର ପାଖୁଡା ଖଣ୍ଡ ବିଖଣ୍ଡିତ ହୋଇଥାଏ, ସେହିଭଳି ବେପରୁଆ ଗାଡି ଚଳନାର ପ୍ରତିକ୍ରିୟା ହୋଇପାରେ। ଅନ୍ୟ ପକ୍ଷରେ ଚକୋଲେଟ ମୁହଁରେ ହସ ଫୁଟାଇଥାଏ। ସେହିଭଳି ଜୀବନ ଯାତ୍ରା ହସମୟ ହେଉ ଏବଂ ସଡ଼କରେ ଗାଡି ଚାଳନା ସତର୍କପୂର୍ଣ୍ଣ ଭାବେ ହେଲେ ଜୀବନ ସୁରକ୍ଷା ହେବ। ଏହା ଥିଲା ଗୋଲାପ ଏବଂ ଚକୋଲେଟର ମହତ୍ଵ। ଏଇଭଳି ଏକ ବିରାଟ ପଦକ୍ଷେପ ନୂତନ ଭାବେ ଦୃଷ୍ଟିଗୋଚର ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଦିଗପହଣ୍ଡିରୁ ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସ ମହାବିଦ୍ୟାଳୟରେ 37ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ପାଇଁ ପ୍ରଥମେ ଘେନ୍ସ ଜମିଦାର ମାଧୋ ସିଂଙ୍କ ସ୍ମୃତି ସ୍ତମ୍ଭରୁ ମଶାଲ ଧରି ଘେନ୍ସ ମହାବିଦ୍ୟାଳୟକୁ ଯାଇ ପୀଠରେ 37ତମ ବାର୍ଷିକ କ୍ରୀଡ଼ାକୁ ଆଗେଇ ନେଇଥିଲେ। ଏହି 37ତମ ବାର୍ଷିକ କ୍ରୀଡ଼ାକୁ ଘେନ୍ସ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ପ୍ରଫୁଲ୍ଲ ପଣ୍ଡା ପ୍ରଥମେ ଉଦ୍ଘାଟନ କରିଥିଲେ।
ତାପରେ ପିଟି ଚତୁର୍ଭୁଜ ସାହା, ଲାଇବ୍ରେରିଆନ ଶ୍ୟାମବନ୍ଧୁ ବେହେରା, ଧନେଶ୍ୱର ସାହୁ, ଇଂରେଜୀ ଅଧ୍ୟାପକ ଗୌତମ ସାମଲ, ଇକୋନୋମିକ ଅଧ୍ୟାପକ ମଦନ ସାହୁ, ଡିଇଓ ହରେକୃଷ୍ଣ ସାହୁ, ବଟନୀ ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଜୁଲୋଜି ଅଧ୍ୟାପକ ମୋହନ ପଟେଲ, କେମିଷ୍ଟ୍ରି ଅଧ୍ୟାପକ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା ଓ ଅଧ୍ୟାପକ ଉପସ୍ଥିତ ରହି 37ତମ ବାର୍ଷିକ କ୍ରୀଡ଼ାକୁ ବିଭିନ୍ନ ପ୍ରକାରର ଖେଳ kabaddi, long jump, high jump, cricket, football, 100 metre ଦୌଡ଼, 400 ମିଟର ଦୌଡ଼ ଇତ୍ୟାଦି ଖେଳ ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି କ୍ରୀଡ଼ାଟି 2 ଦିନ ଧରି ଚାଲିଥିଲା। ପରେ ସମସ୍ତଙ୍କୁ ଖାଇବାକୁ ମଧ୍ୟ ଦିଆଯାଇଥିଲା। ଶେଷରେ ଘେନ୍ସ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ପ୍ରଫୁଲ୍ଲ ପଣ୍ଡା ଧନ୍ୟବାଦ ଅର୍ପଣ କରି କ୍ରୀଡ଼ାକୁ ସମାପନ କରିଥିଲେ। ସୋହେଲାରୁ ସୁନୀଲ ଭୂୟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଆନୁକୂଲ୍ୟରେ କଳାହାଣ୍ଡି ବହୁମୁଖୀ ଇନ୍ଦ୍ରାବତୀ ଦକ୍ଷିଣ କେନାଲ ବିଭାଜନ ମୁଖିଗୁଡ଼ା ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଛି। ନିର୍ବାହୀ ଯନ୍ତ୍ରୀ ଅଜିତ ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ଜୟପାଟଣା ତହସିଲଦାର ଟିକୁନି ପୁଟା, ସମ୍ମାନନୀୟ ଅତିଥି ରୂପେ ଦକ୍ଷିଣ କେନାଲ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ବେହେରା, ସାମ୍ବାଦିକ ଶେଷଦେବ ବେହେରା ପ୍ରମୁଖ ଯୋଗଦେଇ ଏହି ବିଭାଜନ ଅନ୍ତର୍ଗତ ସମସ୍ତ ପାଣି ପଞ୍ଚାୟତରେ କେମିତି କେନାଲ ସୁପରିଚାଳନା ଓ ପ୍ରତି ଚାଷ ଜମିକୁ କେମିତି ପାଣି ପହଞ୍ଚିବ ସେ ନେଇ ଚାଷୀମାନଙ୍କ ମଧ୍ୟରେ ସହଭାଗିତାର ଆବଶ୍ୟକତା ରହିଛି ବୋଲି କହିଥିଲେ। କେନାଲ ମରାମତି ଅଭାବରୁ କେନାଲ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାଦ୍ୱାରା ଚାଷୀ ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି। ଏଣୁ ଆଗାମୀ ଦିନରେ ପାଣି ପଞ୍ଚାୟତକୁ କେନାଲ ମରାମତି ପାଇଁ କ୍ଷମତା ଦିଆଯାଉ ବୋଲି ଚାଷୀମାନେ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ସଫଳ ଚାଷୀ ପୁରସ୍କାର ହରପ୍ରସାଦ ପଟେଲ, ତରାଚନ୍ଦ୍ର ରାୟ, ଲତା ଲହଜଳ ଓ ଧବଳେଶ୍ୱର ଚନ୍ଦନଙ୍କୁ ଉପଢୌକନ ଓ ମାନପତ୍ର ଦ୍ୱାରା ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ବେଲବାହାଳି ଗାଁରେ ପୂର୍ଣ୍ଣଚନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ ଥିବା ଗୋଟିଏ ହୋଣ୍ଡା ସାଇନ୍ ବାଇକ୍ ଓ ଗୋଟିଏ ସ୍କୁଟି ରାତି ଅଧରେ ନିଆଁ ଲାଗି ପୋଡ଼ିଯାଇଛି। ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର ରାତିରେ ଶୋଇବା ପରେ କେହି ଦୁର୍ବୃତ୍ତ ଗାଡ଼ିଗୁଡ଼ିକ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ କରାଯାଇ ନାହିଁ।
ସାହୁ, ଘର ବେଲବାହାଳି ଉପରସାହି। ଆଜ୍ଞା, ସବୁଦିନ ତ ଗାଡ଼ି ଆଜ୍ଞା ଏଠି ରୁହେ। କାଲି ରାତି 10ଟା ବେଳେ ମୁଁ ଗାଡ଼ି ଆଣି ରଖିଲି, ହ୍ୟାଣ୍ଡେଲ୍ ଲକ୍ କରିକି ଘରେ ଖାଇ ପିଇକି ଆମେ ଶୋଇଲୁ। କିନ୍ତୁ ଅଚାନକ 4ଟା ବେଳେ ଭୋରୁ 4ଟା ଦେଖିଲା ବେଳକୁ ଗୋଟେ ଗାଡ଼ି ପୋଡ଼ି ପାଉଁଶ ହେଇଯାଇଛି, ଆଉ ଗୋଟେ ଗାଡ଼ି ଅଧା ପୋଡ଼ିଯାଇଛି। ଆଜ୍ଞା, କାହାକୁ ଆଜ୍ଞା ସନ୍ଦେହ କରି କହୁନି, ମୁଁ ଭାବି କ'ଣ ଆଜ୍ଞା ପୋଡ଼ିଯାଇଛି ତ ଆଉ।
ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବେଲଗୁଣ୍ଠା ଅନ୍ତର୍ଗତ ସ୍ଥାନୀୟ ଏକଦାଳ ଗ୍ରାମରେ ଲଗାତାର ଧାନ ଗଦାରେ ନିଆଁ ଲାଗି ବହୁ କ୍ଷୟକ୍ଷତି ଲୋକମାନଙ୍କୁ ଅଧୈର୍ଯ୍ୟ କରିସାରିଲାଣି। ଏହି ନିଆଁ ସାଧାରଣତଃ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲଗେଇଥିବା ଗ୍ରାମବାସୀଙ୍କ ସନ୍ଦେହ ହେଉଛି। ସକାଳ ସମୟରେ ଲୋକଙ୍କ ନଜରରେ ଆସିବା ପରେ ବେଲଗୁଣ୍ଠା ଅଗ୍ନିଶମ ବିଭାଗକୁ ଜଣାଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଆସି ନିଆଁକୁ ଲିଭେଇଥିଲେ। ଲୋକଙ୍କ ଆକଳନ ହିସାବରେ ପ୍ରଥମେ ସନ୍ତୋଷ କୁମାର ବରାଡ଼ଙ୍କ ପ୍ରାୟ 10 ବସ୍ତା ଧାନ, ଅଭିମନ୍ୟୁ ସାମଲଙ୍କ 50 ବସ୍ତା ଏବଂ ନବକିଶୋର ସାହୁଙ୍କ 60 ବସ୍ତା ଧାନ ହେବ ବୋଲି ଅନୁମାନ କରାଯାଉଛି। ଏହିପରି ଧାନ ଗଦାରେ କ୍ରମାଗତ ଭାବେ ନିଆଁ ଲାଗି ଧାନ ନଷ୍ଟ ହୋଇଯାଇଛି। ଫଳରେ ଚାଷୀଙ୍କ ହୋଇଥିବା ନଷ୍ଟ ଏବଂ ଦୁର୍ବୃତ୍ତଙ୍କୁ ଉତ୍ତମ ଦଣ୍ଡ ବିଧାନ ପାଇଁ ଗ୍ରାମବାସୀଙ୍କ ଅଭିଯୋଗ ହେଉଛି। ହଜାର ହଜାର ଟଙ୍କାର ଧାନ ନଷ୍ଟ ହେବା ଫଳରେ ଚାଷୀମାନେ କିପରି ଭରଣା କରିବେ ତାହା ଚିନ୍ତାର କାରଣ ହୋଇପଡ଼ିଛି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ସରକାର ପ୍ରସୂତି ମହିଳାମାନଙ୍କୁ ଡାକ୍ତରଖାନାକୁ ପହଞ୍ଚାଇବା ପାଇଁ 102 ସେବା ଲାଗୁ କରିଛନ୍ତି। ହେଲେ ତାହା ରୋଗୀଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଜଣେ ପ୍ରସୂତି ମହିଳାଙ୍କୁ ଅଧା କିଲୋମିଟର ବାଟ ଗାଁ ଦାଣ୍ଡ ମଝିରେ ଏକ ଖଟିଆ ସାହାଯ୍ୟରେ ଗ୍ରାମର କିଛି ଲୋକେ ବୋହି ନେଉଥିବା ଭିଡିଓ ଭାଇରାଲ ହୋଇଛି। ଏହି ଘଟଣାଟି ବିଜେପୁର ବ୍ଲକ ଅନ୍ତର୍ଗତ ଗଣ୍ଡପାଲି ନିକଟ କନ୍ଧଡିହ ଗ୍ରାମରେ ସକାଳ 6ଟା ସମୟରେ ଘଟିଯାଇଛି ବୋଲି ଜଣାଯାଇଛି। ରେବତୀ ପୁଟେଲ ନାମକ ଜଣେ ମହିଳାଙ୍କ ପ୍ରସୂତି ଥିବାବେଳେ ତାଙ୍କ ସ୍ୱାମୀ ସୁଶାନ୍ତ ପୁଟେଲ 102 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଆମ୍ବୁଲାନ୍ସଟି ଅଧା ବାଟ ଆସି ରହିଯାଇଥିଲା।
କନ୍ଧଡିହର ମୁଖ୍ୟ ରାସ୍ତାରେ ଏକ କଲଭର୍ଟ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ 102 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। କଲଭର୍ଟଟି ତେଲିଟିକ୍ରା ପାଖରେ ନିର୍ମାଣ ହେଉଛି। କଲଭର୍ଟ ନିର୍ମାଣକାରୀ ବାଇପାସ୍ ରୋଡ କରିନଥିବା ଯୋଗୁଁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି, ଯାହାଫଳରେ ଆଜି ପ୍ରସୂତି ମହିଳାଙ୍କୁ ଖଟରେ ବୁହା ହେଲା। ଯାହାକି କୌଣସି ସ୍ଥାନରେ ଯଦି ନୂତନ ରାସ୍ତା କାମ ଚାଲେ, ତେବେ ବିକଳ୍ପ ରୋଡ ତିଆରି କରିବା ନିୟମ ଥାଏ, କିନ୍ତୁ ଏଠି ଠିକାଦାର କରିନାହାନ୍ତି ବୋଲି ଆଜି ଏହି ଅସୁବିଧା ଦେଖିବାକୁ ମିଳିଛି। କାହିଁକି ନା ଏହି ରାସ୍ତାଟି ଗାଁର ମୁଖ୍ୟ ରାସ୍ତା। ଏହି ଗୋଟିଏ ରାସ୍ତା ଦେଇ ହିଁ ଲୋକେ ଚାରିଚକିଆ ଯାନବାହନ ଯିବା ଆସିବାକୁ ବ୍ୟବହାର କରିଥାନ୍ତି। ଗାଁର ଗୋଟିଏ ହିଁ ରାସ୍ତା ଅଛି ବୋଲି ଜଣାପଡ଼ିଛି। ପରେ ମହିଳାଙ୍କୁ ବିଜେପୁର ଡାକ୍ତରଖାନାକୁ ଅଣାଯାଇଥିଲା। ପରେ ଡାକ୍ତରଖାନାରେ ରେବତୀ ପୁଟେଲ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମ ଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆମ ପୋଲିସ ସମିତି ପକ୍ଷରୁ ରକ୍ତଦାନ ଶିବିର। ଗଜପତି ଜିଲ୍ଲା ଅଡବା ଥାନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆର୍ ଉଦୟଗିରି ଏସ୍ଡିପିଓ ଅଶୋକ ମହାନ୍ତି, ଅଡବା ଥାନା ଅଧିକାରୀ ଆଲୋକ ରଞ୍ଜନ ଜଗଦଲା, ସ୍ଥାନୀୟ ଯୁବକ ସଂଘର କର୍ମକର୍ତ୍ତା ଓ ବ୍ରହ୍ମପୁର ଏମ୍କେଏସ୍ଜି ମେଡିକାଲର ରକ୍ତ ଗ୍ରହଣ ଦଳ ପହଞ୍ଚି 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ସମସ୍ତେ ରକ୍ତଦାନ କରିଥିବା ଯୁବକ ଯୁବତୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିର ରାତ୍ରି ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ରାଜଗାଙ୍ଗପୁର ସ୍ଥିତ ବଡ଼ଗୁଡ଼ିଆଳି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ତୃତୀୟତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖରସ୍ରୋତାରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଆଳି ଓ ରାଜକନିକା ବ୍ଲକ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ରାସ୍ତାରୋକ। ଘେଁସ ମହାବିଦ୍ୟାଳୟରେ 37ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ଆଜିର ରାତ୍ରି ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର, ଶୁଭରାତ୍ରି।